ଷ୍ଟୋରିର ଟାଇଟେଲ୍ ହେଉଛି The Strong and Weak. The Strong and Weak, ବଳବାନ ଏବଂ ଦୁର୍ବଳ। ବଳବାନ ଏବଂ ଦୁର୍ବଳ ମଧ୍ୟରେ ଏ ଷ୍ଟୋରି ଅଛି। ତ ଚାଲନ୍ତୁ ଆରମ୍ଭ କରିବା। There was a proud teak tree in the forest. ତ ଦେର୍ କେବଳ ଏଠି ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି, ସେଥିପାଇଁ ଆମେ ଦେର ମିନିଂ କାଢ଼ିବା ନାହିଁ। Okay, there was a proud teak tree, ଗୋଟିଏ ବହୁତ ଗର୍ବିତ ଟିକ୍ ଟ୍ରି ଥିଲା, ଟିକ୍ ଗଛ ଥିଲା। ତ ଟିକ୍ ହେଉଛି ଶାଗୁଣା ଗଛ ବୋଲି କୁହାଯାଏ। ତ ଶାଗୁଣା ଗଛ ଥିଲା ଇନ୍ the forest, okay, ଜଙ୍ଗଲରେ। He was tall and strong. He was tall, ସେ ଗଛଟା ବହୁତ ଡେଙ୍ଗା ଥିଲା, ବହୁତ ଲମ୍ବା ଥିଲା, ଆଣ୍ଡ ଷ୍ଟ୍ରଙ୍ଗ, ଏବଂ ବଳବାନ ସୁଦ୍ଧା ଥିଲା। ତ ସେ ଗଛ ବଳବାନ ଏବଂ ଡେଙ୍ଗା ଥିଲା। There was a small herb next to the tree. ତ there was a small herb. Herb means ହେଉଛି ଗୋଟିଏ ଛୋଟ ଗଛକୁ ହର୍ବ ବୋଲି କୁହାଯାଏ। ଓକେ, ଗୋଟେ ଘାସ ସାଇଡ଼ରେ ଗୋଟେ ଛୋଟ ଛୋଟ ଗଛ ନଥାଏ, ତାକୁ ଆମେ ହର୍ବ ବୋଲି କହିଥାଉ। ତ ଗୋଟିଏ ଛୋଟ ଗଛ ଥିଲା next to the tree means ସେ ଶାଗୁଆନ ଗଛର ସାଇଡ଼ରେ। Okay, the teak tree said, teak tree କହିଲା, ଟିକ୍ ଗଛ କହିଲା, "I am very handsome and strong." I am very handsome, ମୁଁ ବହୁତ ସୁନ୍ଦର ଅଟେ, ଆଣ୍ଡ ଷ୍ଟ୍ରଙ୍ଗ, ଏବଂ ବଳବାନ। ମୁଁ ବହୁତ ସୁନ୍ଦର ଏବଂ ବଳବାନ ଅଟେ। No one can defeat me. ମୋତେ କେହି ବି ପରାସ୍ତ କରିପାରିବେ ନାହିଁ ବା ମୋତେ କେହି ବି ମାରିପାରିବେ ନାହିଁ। ତ ଡିଫିଟ୍ ହେଉଛି ପରାସ୍ତ କରିବା ବା ହରାଇବା, ମାରିପାରିବା, ଏ ଗୋଟେ ବିଷୟକୁ ଡିଫିଟ୍ ବୋଲି କୁହାଯାଇଥାଏ। ତ no one can defeat me, ମୋତେ କେହି ବି ମାରିପାରିବେ ନାହିଁ, ପରାସ୍ତ କରିପାରିବେ ନାହିଁ। ହେରିଂ ଦିସ୍, ଏହା ଶୁଣିକି, ଦ ହର୍ବ ରିପ୍ଲାଏଡ୍, ସେ ଛୋଟ ଗଛଟା ଉତ୍ତର ଦେଲା। ତ ରିପ୍ଲାଏ ମିନ୍ସ ହେଉଛି ଉତ୍ତର ଦେବା, ରିପ୍ଲାଏଡ୍ ମିନ୍ସ ହେଉଛି ଉତ୍ତର ଦେଲା। ଡିୟର ଫ୍ରେଣ୍ଡ, ପ୍ରିୟର ସାଙ୍ଗ, too much pride is harmful. Too much pride means ହେଉଛି ବହୁତ ଗର୍ବ, is harmful. Harmful ମାନେ କ'ଣ? କ୍ଷତିଜନକ ଅଟେ। ବହୁତ ଗର୍ବ କ୍ଷତିଜନକ ଅଟେ। Even the strong will fall one day. Even the strong, ଏପରିକି ବଳବାନ ବ୍ୟକ୍ତି ବା ବଳବାନ, will fall means ପଡ଼ିବ, ୱାନ୍ ଡେ ମିନ୍ସ ଦିନେ। ତ ବଳବାନ ମଧ୍ୟ ଦିନେ ପଡ଼ିବ। The teak ignored the herb's word. The teak ignored, ignored means ହେଉଛି ଅଣଦେଖା କରିଦେବାଟା। Okay, the teak ignored means ହେଉଛି ସେ ଅଣଦେଖା କଲା, ହର୍ବସ୍ ୱାର୍ଡ ମିନ୍ସ ସେ ଛୋଟ ଗଛର କଥାକୁ ସେ ଅଣଦେଖା କଲା। ତୁ କହିଲେ ମୋର କ'ଣ ହେବ, ଏ ପ୍ରକାର ଟାଇପ୍ର ସେ ତାକୁ ଦେଖିକରି, ତାର କଥା ଶୁଣିକରି ସେ କ'ଣ କଲା? ଅଣଦେଖା କଲା ବା ଇଗ୍ନୋର କଲା। He continued to praise himself. He continued means ସେ ଆରମ୍ଭ କଲା, ଟୁ ପ୍ରେଜ୍, ପ୍ରେଜ୍ କରିବା, ପ୍ରେଜ୍ ମିନ୍ସ ହେଉଛି ପ୍ରଶଂସା କରିବା ପାଇଁ, ହିମସେଲ୍ଫ ମିନ୍ସ ହେଉଛି ନିଜେ। ଓକେ, ସେ ନିଜକୁ ପ୍ରଶଂସା କରିବା ସେ ଷ୍ଟାର୍ଟ କଲା ବା ଆରମ୍ଭ କଲା। A strong wind blew. A strong means ଗୋଟିଏ ଷ୍ଟ୍ରଙ୍ଗ, ଗୋଟିଏ ବଳବାନ, ୱିଣ୍ଡ ମିନ୍ସ ହେଉଛି, sorry, a strong wind blew. Wind means ହେଉଛି ପବନ। ଓକେ, ଆ ଷ୍ଟ୍ରଙ୍ଗ ୱିଣ୍ଡ, ଗୋଟିଏ ବହୁତ ବଡ଼ ୱିଣ୍ଡ, ପବନ, ବ୍ଲୋ ମିନ୍ସ ହେଉଛି ବହିଲା। ଓକେ, ବଡ଼ ପବନ, ଗୋଟେ ବଡ଼ ପବନ ବହିଲା। The teak stood firmly. The teak, ସେ ଗଛଟା, ଷ୍ଟୁଡ୍, ଓକେ, ଷ୍ଟାଣ୍ଡର ସେକେଣ୍ଡ ଫର୍ମ ହେଉଛି ଷ୍ଟୁଡ୍। ଦ ଟିକ୍ ଷ୍ଟୁଡ୍, ସେ ଗଛଟା ଛିଡ଼ା ହେଲା, ଫାର୍ମଲି ମିନ୍ସ ହେଉଛି ଦୃଢ଼ତା ଭାବରେ। ସେ ଗଛ ପବନ ହେଲାରୁ ଦୃଢ଼ତା ଭାବରେ ଛିଡ଼ା ହେଲା। ଇଭେନ୍, ଏପରିକି, when it rained, ଯେତେବେଳେ ବର୍ଷା ହେଲା, the teak stood strong. The teak stood strong. ଟିକ୍ ଗଛଟା, ସେ ଶାଗୁଆଣ ଗଛଟା ଷ୍ଟ୍ରଙ୍ଗ ଭାବରେ, ବଳବାନ ଭାବରେ ସେ ଛିଡ଼ା ହେଲା। By spreading its leaves. Spreading means ହେଉଛି ବିଛାଇ ଦେବାଟା। ଓକେ, it's leaves means ତାହାର ପତ୍ର ଗୁଡ଼ାକ ପୁରା ବିଛାଇ ଦେଇକରି ସେ ପୁରା ଷ୍ଟ୍ରଙ୍ଗ ଭାବରେ ସେ ଛିଡ଼ା ହେଲା। During this times, ସେଇ ସମୟରେ ବା ଏଗୁଡ଼ାକ ସେ ବର୍ଷା ମାରିଲା ସମୟରେ, ସେ ଝଡ଼ ତୋଫାନ ହେଲା ସମୟରେ, the herb bowed him. The herb means ସେ ଛୋଟ ଗଛ ଯେ ଥିଲା ହର୍ବ, ବୋଡ୍ ମିନ୍ସ ହେଉଛି ଭୂମିଷ୍ଠ ହେବା, ତଳକୁ ଲୁଇଯିବା, ତାକୁ ଆମେ ହର୍ବ ବୋଲି ବୋଡ୍ ବୋଲି କହିଥାଉ। ତ ଦ ହର୍ବ ବୋଡ୍ ଲୋ, କ'ଣ ହେଲା? ସେ ଛୋଟ ଗଛଟା ତଳେ ଲୁଇଗଲା। ଓକେ, ଭୂମିଷ୍ଠ ପ୍ରଣାମ କରିବା ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତ ସେ ତଳେ ପୁରା ଲୁଇଗଲା ବହୁତ ପବନ ହେଲାରୁ। The teak made fun of the herb. The teak made, okay, ସେ ଟିକ୍ ଗଛଟା ବନାଇଲା। କ'ଣ ବନାଇଲା? ଫନ୍ ମିନ୍ସ ହେଉଛି ମଜାକ କଲା। ଓକେ, ମଜାକ ବନାଇଲା ଅଫ୍ the herb, ସେଇ ଛୋଟ ଗଛର ସେଇ ବଡ଼ ଗଛ ମଜାକ ଉଡ଼ାଇଲା। ୱାନ୍ ଡେ, ଦିନେ, there was a storm in the forest. There was a storm. ତ ଷ୍ଟର୍ମ ହେଉଛି ଝଡ଼ ତୋଫାନକୁ ଆନ୍ଧି ବୋଲି ଯାହାକୁ ଆମେ କହିଥାଉ। ଝଡ଼ ତୋଫାନକୁ କ'ଣ ଷ୍ଟର୍ମ ବୋଲି କୁହାଯାଏ। There was a storm means ଗୋଟେ ଝଡ଼ ତୋଫାନ ହେଲା ଇନ୍ the forest. Okay, ଫରେଷ୍ଟରେ, ଜଙ୍ଗଲରେ ଝଡ଼ ତୋଫାନ ହେଲା। The herb bowed low. The herb bowed low means herb କ'ଣ କଲା? ତଳେ ଲୁଇଗଲା। As usual. As usual means ଯେପରି ସେ କରି ଆସୁଥିଲା ସେପରି ସେ କ'ଣ କଲା? ଏବେ ମଧ୍ୟ କ'ଣ କଲା? ତଳେ ଲୁଇଗଲା। ତ ଆଜ୍ ୟୁଜୁଆଲ୍ ମିନ୍ସ ହେଉଛି ସେୟା। The teak did not want to bow. The teak, ସେଇ ଟ୍ରି, ସେଇ teak tree did not want, ଚାହିଁଲା ନାହିଁ, ଓକେ, ଇଚ୍ଛା କଲା ନାହିଁ ବା ଚାହିଁଲା ନାହିଁ, ଟୁ ବୋ ମିନ୍ସ ତଳେ ଲୁଇବା ପାଇଁ। ଓକେ, ମୁଁ ଏତେ ବଡ଼ ହ୍ୟାଣ୍ଡସମ୍ ଅଛି, ଷ୍ଟ୍ରଙ୍ଗ ଅଛି, ଆର୍ ମୁଁ ତଳେ ଲୁଇବି, ମୁଁ ଲୁଇବି କି? ସେ ପ୍ରକାର ହେଇକରି ସେ କ'ଣ କଲା? ତଳେ ସେ ଲୁଇବା ପାଇଁ ଚାହିଁଲା ନାହିଁ। The storm kept growing stronger. The storm, ଝଡ଼ ତୋଫାନ, କେପ୍ଟ ଗ୍ରୋଇଂ ମିନ୍ସ ବଢ଼ୁଥିଲା। ଓକେ, ବଢ଼ିବାଟା ପୁରା ଆରମ୍ଭ ହେଲା, ବଢ଼ୁଥିଲା। ଷ୍ଟ୍ରଙ୍ଗର ମିନ୍ସ ହେଉଛି ବଳବାନ ହେଇକରି। ଓକେ, ତା ଝଡ଼ ତୋଫାନ ବହୁତ ବଳବାନ ଭାବରେ ବହୁତ ବଡ଼ ହୋଇକରି ସେ ପୁରା ବଢ଼ୁଥିଲା। The teak could not longer bear it. The teak, ଟିକ୍ ଗଛଟା, could not longer means ବହୁତ ସମୟ ଧରି ପାରିଲା ନାହିଁ। କ'ଣ ପାରିଲା ନାହିଁ? ବେର୍ ଇଟ୍। ତ ବେର୍ ହେଉଛି ସମ୍ଭାଳି ପାରିବା। ଓକେ, ଏହାକୁ ସେ ପବନକୁ, ସେ ଝଡ଼ ତୋଫାନକୁ କ'ଣ କରିପାରିଲା ନାହିଁ? ସମ୍ଭାଳି ପାରିଲା ନାହିଁ। ତ ବେର୍ ଇଟ୍ ମିନ୍ସ ହେଉଛି ଏହାକୁ ସେ ସମ୍ଭାଳି ପାରିଲା ନାହିଁ। He felt his strength given way. He felt, ସେ ଅନୁଭବ କଲା, his strength given way means, given way means ତାର ଷ୍ଟ୍ରେନ୍ଥ ବାହାରି ପଳାଇ ଆସୁଛି, ତାର ଷ୍ଟ୍ରେନ୍ଥ ସରିଯାଉଅଛି, ସେ ପ୍ରକାର ସେ କ'ଣ କଲା? ମନେ କଲା ବା ଅନୁଭବ କଲା। He tried his best to stand upright. He tried, ସେ ଚେଷ୍ଟା କଲା, his best, ତାର ନିଜର ବେଷ୍ଟ ଦେବା ପାଇଁ, ଓକେ, ନିଜର ଉତ୍ତମ ଦେବା ପାଇଁ ସେ ଚେଷ୍ଟା କଲା। ଟୁ ଷ୍ଟାଣ୍ଡ ଅପରାଇଟ୍ ମିନ୍ସ ସିଧା ଛିଡ଼ା ହେବା ପାଇଁ। ସେ ସିଧା ଛିଡ଼ା ହେବା ପାଇଁ ବହୁତ ଚେଷ୍ଟା କଲା। ବଟ୍ ଇନ୍ the end, କିନ୍ତୁ ଶେଷରେ, ହି ଫେଲ୍ ଡାଉନ୍, ସେ ତଳେ ପଡ଼ିଗଲା। ହି ଫେଲ୍ ଡାଉନ୍। ତ ଫଲ୍ ହେଉଛି, ଫଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍। ଓକେ, ସେ fell down, he fell down, ସେ ତଳେ ପଡ଼ିଗଲା। That was the end of the proud tree. ଗର୍ବୀ, ସେ ଏହା ଥିଲା ଗର୍ବୀ ଗଛର ଶେଷ। Okay, it was the end, it was the end, ଏହା ଥିଲା ଶେଷ, ଅଫ୍ the proud tree, ଗର୍ବିତ ଗଛର। When everything was calm again, when, ଯେତେବେଳେ, ଏଭ୍ରିଥିଙ୍ଗ ମିନ୍ସ ସବୁକିଛି, ଝଡ଼ ତୋଫାନ ସବୁକିଛି କ'ଣ ହେଲା? କାମ୍ ମିନ୍ସ ଶାନ୍ତ ହେଲା, ଏଗେନ୍ ମିନ୍ସ ପୁଣି ଥରେ। ଦ ହର୍ବ ଷ୍ଟୁଡ୍, ସେ ଛୋଟ ଗଛଟା ଛିଡ଼ା ହେଲା। ଷ୍ଟ୍ରେଟ୍ ମିନ୍ସ ହେଉଛି ସିଧା। ଓକେ, ସେ ଛୋଟ ଛୋଟ ଗଛଟା କ'ଣ ହେଲା? ସିଧା ଛିଡ଼ା ହେଲା। He looked around. He looked, ସେ ଛୋଟ ଗଛଟା ଦେଖିଲା। ଆରାଉଣ୍ଡ ମିନ୍ସ ହେଉଛି ଚାରିଆଡ଼େ। ଓକେ, ଚାରିଆଡ଼େ ପରେ ଝଡ଼ ତୋଫାନ ହେଇକରି ଭୟଙ୍କର ହେଇଯାଇଥିବ, ସେଥିପାଇଁ ଚାରିଆଡ଼େ କ'ଣ କଲା? ସେ ଦେଖିଲା। ହି ସ ଦ୍ୟାଟ୍, ସେ ଦେଖିଲା ଯେ the proud teak had fallen. He saw that, ସେ ଦେଖିଲା ଯେ the proud tree teak, the proud, ଗର୍ବିତ ଗଛ, ସେ ଟିକ୍ ଗଛ, ହ୍ୟାଡ୍ ଫେଲନ୍ ମିନ୍ସ ହେଉଛି ପଡ଼ି ଯାଇଥିଲା। ଫଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍, ତ ଫେଲ୍ର ଥାର୍ଡ଼ ଫର୍ମ ହେଉଛି ଫେଲନ୍, ସେ ପଡ଼ି ଯାଇଥିଲା। Okay, he saw that the proud teak had fallen. ସେ ଦେଖିଲା ଯେ ସେ ଗର୍ବିତ ଗଛ କ'ଣ ହେଇଯାଇଛି? ଶାଗୁଣା ଗଛ ପଡ଼ି ଯାଇଥିଲା ବୋଲିକି। ଓକେ,